ମୁଣ୍ଡ ଟିକେ ହଲେଇବନି ତମେ।
ଆକ୍ଚୁଆଲି କୁମାର ଗେଡ଼ି, ବରୀ ବ୍ଲକର ଅଧ୍ୟକ୍ଷ। ଗତ 28 ତାରିଖ ଦିନ ସକାଳେ ମୋର ଭାଇସ୍ ଚେୟାରମ୍ୟାନ୍ ଅର୍ଚ୍ଚନା ଯାଇଥିଲେ। ତାପରେ ମୋର ଡେଭଲପମେଣ୍ଟର ଅଶ୍ୱିନୀ ଅମର ମାନେ ଆଉ କିଏ ଥିଲେ ସବୁ, ତା ସହିତ କ'ଣ ଆଲୋଚନା କଲା ପରେ ସେ କ'ଣ ଅଶ୍ଳୀଳ ଇଙ୍ଗିତ କଲେ, ମିସବିହେଭ୍ ବି କଲେ। ଆସି କହିଲା, ଭାଇ, ଏମିତି ଏମିତି ମୋତେ ସାର୍, ମୋ କଥାଟାକୁ ଆଭଏଡ଼ କଲେ ତ କଲେ, ମିସବିହେଭ୍ ବି କଲେ। ମୁଁ କହିଲି, କ'ଣ ଏମିତି ଯଦି ନା କେମିତି ଗୋଟେ ଥିଲା। ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତାପରେ ବିଧାୟକ ମଧ୍ୟ ଆସିବାର ଥିଲେ ବ୍ଲକକୁ। ମୁଁ ତାଙ୍କୁ ଡାକିଲି, ବିଧାୟକ ମଧ୍ୟ ଆସି ପହଞ୍ଚିଥିଲେ। ଟିକେ ଏମିତି କଥା ହେଉଥିଲି, ପଚାରିଲି କ'ଣ ହେଇଛି ବୋଲି। ତାପରେ ବିଧାୟକ ଲୋକପ୍ରତିନିଧି, ତାକୁ ସମ୍ମାନ ଯେମିତି ଦିଆଯାଏ ସେମିତି କରିବ। ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, କ'ଣ ଏତେ ଏମିତି ସବୁ କ'ଣ ହେବା ଠିକ୍? ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲେ ସେ ବି ପବ୍ଲିକ ସର୍ଭେଣ୍ଟ, ମିଶିକି କାମ କରିବ ନା ଆଉ। ଏତିକି କହିବା ପରେ ଇଏ କ'ଣ ତାକୁ ଆମ ଅର୍ଚ୍ଚନାକୁ ମିସବିହେଭ୍ଟା ତ ଯାହା କଲା, ସେଟା ତ ଜନ ମାନେ ଗଣତନ୍ତ୍ରରେ କହିହେବନି। ସେଟା ସିଏ କହିବାଟା ଠିକ୍ ହେବ, କାହିଁକିନା ମୁଁ କହିବାଟା ଠିକ୍ ହେବନି। ସେ ଯାହା ଯାହା କହିଛି ସେଟା ଠିକ୍। ପଚରା ହେଇଥିଲା, ମୁଁ ଅଫିସକୁ ଡାକିକି ବିଧାୟକ ଉପସ୍ଥିତ, ବିଧାୟକକୁ ପଚାରିଥିଲି ତାକୁ। ଆଉ ସେମିତି ତ କିଛି ଇଏ ହେଇନି।
ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଯେଉଁ ଆଣିଛନ୍ତି ଅଭିଯୋଗ ଯେ ଅମର ରଞ୍ଜନ ନାୟକ, ସେ ଘଟଣା ଆପଣଙ୍କ ଚାମ୍ବରରେ ଘଟିଥିଲା?
ସିଏ ଯେଉଁ ଅଭିଯୋଗ କରିଛି, ମୋ ଚାମ୍ବରରେ ଘଟିଥିଲା ବୋଲି ଅଭିଯୋଗ କରିଛି, କିନ୍ତୁ ସେମିତି ମାଡ଼ ମାରିବା, ବିଧାୟକ ଗାଳି ଗୁଲଜ କରିବା, ସେମିତି ତ କିଛି ହେଇନି। ତ ଡାକି ପଚରା ହେଇଛି, ଏବେ ସବୁ ମିଶିକି କାର୍ଯ୍ୟ କରିବା।
କ'ଣ ହେଇଥିଲା ସେଦିନ? କ'ଣ ଆକ୍ଚୁଆଲି ଘଟଣା ହେଇଥିଲା?
ଆମର ଅର୍ଚ୍ଚନା ଭାଇସ୍ ଚେୟାରମ୍ୟାନ୍, ସେ ଯାଇଥିଲେ ଡେଭଲପମେଣ୍ଟରେ କେଉଁ ଫାଇଲ୍ ସମ୍ବନ୍ଧରେ କିଛି ଆଲୋଚନା କରିବା ପାଇଁ। ସେ ତ ତା ନିଜ ପର୍ସନାଲ କାମରେ କିଛି ଯାଇନଥିଲା ନା। ସେ ଯାହା ବି ହେଲେ ଜଣେ ଲୋକପ୍ରତିନିଧି, ସେ ଲୋକଙ୍କର କାର୍ଯ୍ୟ ପାଇଁ କିଛି ଫାଇଲ୍ ସମ୍ବନ୍ଧରେ କେଉଁଠି କ'ଣ ମିସ୍ ହେଇଛି କି କ'ଣ ହେଇଛି। ତାପରେ ଆଜ୍ଞା, ଡେଭଲପମେଣ୍ଟରେ ଆମର ବରୀ ବ୍ଲକର ଆଗରୁ ମଧ୍ୟ ହେଇଥିଲା, ମିସ୍ ହେଇଯାଇଥିଲା ବି। ଏବେ ମଧ୍ୟ ସେ ମିସ୍ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଫାଇଲ୍ ମିସ୍ ହେଇଯାଉଛି କୁଆଡ଼େ, ଆପଣ ଜାଣିଥିବେ, ସାରା ଓଡ଼ିଶା ବି ଜାଣିଛି। ସେ ଜଣେ ଲୋକପ୍ରତିନିଧି ଯିଏକି ବରୀବାସୀ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ଓଡ଼ିଶାରେ ଏକ ନମ୍ବର କରେଇଛନ୍ତି। ପୂର୍ବରୁ ସୁନା ବିଶ୍ୱ ମଲ୍ଲିକ ଗୁଣ୍ଡା ମଧ୍ୟ ଯେତେ ବିଧାୟକ ହେଇନଥିଲେ, ବିଧାୟକ ହେଲେ ଯେତେବେଳେ ମାନେ ସେ ତାଙ୍କୁ ବରୀବାସୀ କ'ଣ ଏତେ ଜଡ଼ା ହେଇଛନ୍ତି ତାଙ୍କୁ ବିଧାୟକ କଲେ ଯେ ଏତେ ମାର୍ଜିନରେ ଭଲ ପାଇବା ଦେଲେ? ଯଦି ଜଣେ ଗୁଣ୍ଡା ବଦମାସ ଏମିତି ଖରାପ ଲାଙ୍ଗୁଏଜ ଗାଳି କରନ୍ତି, ମାନେ ଦଳିତ ଲୋକମାନଙ୍କୁ, SC ST ଲୋକ ଥିବାର କାରଣ ମୁଁ ଯାହା ଭାବୁଛି, ଯେମିତି ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି ଆପଣଙ୍କର, ଗୋଟେ ଶାଗ ଖିଆକୁ ପେଜ ଖିଆ ପିଆ ଯେମିତି ଦେଖିବା, କୁ ଚକ୍ରାନ୍ତକାରୀ ଗୋଷ୍ଠୀ ମାନେ ଆମର ଅସହିଷ୍ଣୁ, ଯେଉଁଟାକି ସହି ନ ପାରିବା ବ୍ୟକ୍ତି କିଛି ସେ ତାକୁ ଧରିକି ଏମିତି ଗୋଟେ ଇସ୍ୟୁ କରାଇছে। ସେମିତି କିଛି ହେଇନି ଆକ୍ଚୁଆଲି। ବିଧାୟକ ମାଡ଼ ମାରିଲେ କି ବିଧାୟକ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ମୋ ଜାତି ନେଇକି ଜଣେ ଦଳିତ ଲୋକ କି ST ଲୋକ ମୋତେ ଏମିତି ଲାଙ୍ଗୁଏଜରେ କହିଲେ, ଏମିତି କହିଥିଲେ ତ SC ST ଲୋକ ବରୀରେ ଆପଣ ଜାଣିଛନ୍ତି, SC ST ଲୋକ ସାଧାରଣତଃ ଦଳିତ ଲୋକମାନେ ବିଶ୍ୱ ମଲ୍ଲିକକି ବେଶୀ ଭଲ ପାଆନ୍ତି। ଯେତେବେଳେ ବିଶ୍ୱ ମଲ୍ଲିକ ବିଧାନସଭାର କୌଣସି କାର୍ଯ୍ୟରେ ଯଦି ଭୁବନେଶ୍ୱର ଯାଆନ୍ତି, ଯେତେବେଳେ ଫେରନ୍ତି, ସକାଳୁ 10 ଜଣ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଦଳିତ ଲୋକ ଆସି ଛିଡ଼ା ହେଇଥିବେ, କିଛି ଆମକୁ ସାହାଯ୍ୟ ଦରକାର। ବିଶ୍ୱ ମଲ୍ଲିକ ତ ଏମିତି ଗାଳି ଗୁଲଜ କରନ୍ତି ତ ସକାଳୁ ବିଶ୍ୱ ମଲ୍ଲିକ ରାତିରେ ଆସିଛନ୍ତି ବୋଲି ଶୁଣିଲା ପରେ ସକାଳୁ ଆସି କାହିଁ
ଉପାଧ୍ୟକ୍ଷ, ବରୀ ପଞ୍ଚାୟତ ସମିତି। ମୁଁ 28 ତାରିଖ ଦିନ ବ୍ଲକ ଯାଇଥିଲି ଡେଭଲପମେଣ୍ଟ ଅଫିସକୁ। ମୁଁ କିଛି ପଞ୍ଚାୟତର ଫାଇଲ୍ ସମ୍ବନ୍ଧ ବିଷୟରେ ପଚାରିବାରୁ ନାୟକ ଅଶ୍ୱିନ ସାହୁ ଆଗେ ମୋତେ କି ପଚାରିବାରୁ ତୁ ଏଠୁ ଯା, ମୋ ଜାତି ନେଇ ମୋତେ ଦୋଖରୀ ଭାଷା କହି କହୁ କହୁ ମୋତେ ଅଶ୍ୱିନ ସାହୁ ଆଉ ଗୋଟେ ହାତ ଧରିଲେ କରିବାରୁ ଏ କରୁ ଯାହା ହଉ ସେଠୁ ମୁଁ ପଳେଇ ଆସିଥିଲି। ଆସିକି ବିଧାୟକ ମୁଁ କହିଥିଲି ଏ ବିଷୟରେ। ବିଧାୟକ ସେଠୁ ଭୋଟ ଦେଇଛନ୍ତି ଲୋକଙ୍କ କାମ ପାଇଁ, ଲୋକଙ୍କ ଅସୁବିଧା ପାଇଁ ଆମେ ସେଠିକି ଯାଇଥିଲୁ। ତ ମୁଁ ସେଠି ଯିବାରୁ ମୋତେ ମିଶି
ଯେହେତୁ ଆଗରୁ ମଧ୍ୟ ତା ନାଁରେ ଏଫଆଇଆର ବି ହେଇଛି। ଆଗରୁ ମଧ୍ୟ କିଛି ଦିନ ପୂର୍ବରୁ ଯାଜପୁରରୁ ଜଣେ ଭାଇଟର ଆସିଥିଲେ, ସେ ମଧ୍ୟ କହୁଥିଲେ, ଆଜ୍ଞା, ସିଏ କ'ଣ ଏମିତି କହୁଛି, ମୁଁ ଦଳିତ ଲୋକ, ଯଦି ମୋତେ କିଛି ପ୍ରେସର କରିବ, ମୁଁ ଯେମିତି କରିବ, ଆମର ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଇଏ ଅଛନ୍ତି, ଆମର କରିପାରିବ, ଆମକୁ କେହି ପ୍ରତିରୋଧ କରିବେନି। କିନ୍ତୁ ଆମ ଇଚ୍ଛାରେ ଆମେ ସରକାରୀ କର୍ମଚାରୀ, କିନ୍ତୁ ସରକାରୀ ହିସାବରେ ଆମେ କାମ କରିବୁ। ସରକାରୀ ହିସାବରେ କାମ କରିବା ପାଇଁ କେହି ଆମେ ତ ମନା କରୁନୁ ସରକାର
ଚାହିଁଲେ କି ଏଇଟା ଉଭୟ ମିଶି କାର୍ଯ୍ୟ କରନ୍ତୁ, କିନ୍ତୁ ତା ପର ମୁହୂର୍ତ୍ତରେ ବିଧାୟକଙ୍କ ନାଁରେ ମାଡ଼ ଅଭିଯୋଗ କରିବା। ତ ମୋତେ ବି ସେ ବହୁତ ଭଲ ପାଆନ୍ତି। ଆମ ଦଳିତ ପରିବାର ବିଷୟରେ ଯୋଉଠି ଗୋଟେ କାର୍ଯ୍ୟକ୍ରମ ହେଲେ, ପୂଜା ପର୍ବ ହେଲେ ସେ ମୁଁ 28 ତାରିଖରେ ଡେଭଲପମେଣ୍ଟ ଅଫିସକୁ ଯାଇଥିଲି ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଫାଇଲ ସମ୍ବନ୍ଧରେ। ତ ମୋତେ ଅଶ୍ୱିନୀ ଅମର ନାୟକ ପ୍ରଥମେ ଆଗେ ଆଭଏଡ କଲେ, କିଛି କହିଲେନି। ମୁଁ ଦ୍ୱିତୀୟ ଥର ପଚାରିବାରୁ ସେ ମୋତେ କହିଲେ, ତୋର କାମ କିଛି ଏଠି ହବ ନାହିଁ, ତୁ ଏଠୁ ଯା। ମୁଁ କହିଲି, ତୁ ତା, ମୁଁ ଗୋଟେ ଉପାଧ୍ୟକ୍ଷା, ମୋତେ ତୁ ତା ବ୍ୟବହାର କଣ ପାଇଁ କରାହଉଛି? ତ ମୋତେ ମୋ ଭାଷା ମୋତେ ଦୋଅଖରି ଭାଷା କହି ମୋ ଜାତି ନେଇ ମୋତେ ଏଠୁ ପଳା ବୁଲିକି କହିଲେ। ତ ମୁଁ ଏଠୁ ବିରୋଧ କରିବାରୁ କହିବାରୁ ଅମର ନାୟକ ମୋ ଗୋଟେ ହାତ ଧରି ଖରାପ ଇଙ୍ଗିତ ଭାଷା କହିବାରୁ ଆଉ ଗୋଟେ ହାତକୁ ଅଶ୍ୱିନ ସାହୁ ସେ ମଧ୍ୟ ଧରିଥିଲେ। ତ ସେଠି ପାଟିଗୋଡ଼ ହେବା ପରେ ମୁଁ ସେଠୁ ପଳେଇ ଆସିଥିଲି।
ତାପରେ କାହାକୁ ଜଣେଇଥିଲେ ଘଟଣା?
ମୁଁ ଆସିକି ବିଧାୟକଙ୍କୁ ଜଣେଇଥିଲି, ଯେହେତୁ ବିଧାୟକ ବରୀରେ ଉପସ୍ଥିତ ଥିଲେ, ତ ସିଏ ଆସିଥିଲେ, ବ୍ଲକକୁ ଆସିଥିଲେ, ତ ମୁଁ ତାଙ୍କୁ ତୁରନ୍ତ ଯାଇକି ଜଣେଇଥିଲି। ଯେତେବେଳେ ଜଣେଇଲି, ସିଏ ତୁରନ୍ତ ସାଙ୍ଗେ ସାଙ୍ଗେ ଉଭୟଙ୍କୁ ଡାକିଥିଲେ। ଉଭୟଙ୍କୁ ଡାକିବା ସମୟରେ ଆମକୁ ବୁଝେଇଥିଲେ। ତ ବ୍ଲକଟା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ପିଆର ମେମ୍ବରକୁ ନେଇକି, ବ୍ଲକ ଷ୍ଟାଫ ମାନଙ୍କୁ ନେଇକି ଯଦି ଉଭୟ ପାଶରେ ଭଲ ସମ୍ପର୍କ ରହେ, ତାହେଲେ କାମ ଡେଭଲପମେଣ୍ଟ ହବ। ଆଜିକୁ 10 ମାସ ହବ ଇଲେକ୍ସନ ସରିଲାଣି, କୌଣସି ଡେଭଲପମେଣ୍ଟ କାମ ହଉନି। ଯଦି ତମେ ଏମିତି କାମ କରିବ ଡିଲେ ଡିଲେ, ତାହେଲେ କାମ ହେବ କେମିତି? ଏଇ ବିଷୟରେ କହିକି ମତେ ମଧ୍ୟ ବୁଝେଇଥିଲେ। ଯାହା ହେଇଛି ଏଟା କଥାକୁ ଇଏ କରେଇ ଦେଇଥିଲେ, ଆଉ କିଛି ଏ ବିଷୟରେ କଥା କିଛି ହେଇନଥିଲେ।
ତାପରେ ଏଫଆଇଆର କେତେବେଳେ ଦେଲ?
ଏଫଆଇଆର ମୁଁ ତା ପରଦିନ 4ଟା ବେଳେ ଦେଲି।
କାହା କାହା ଏଗେନଷ୍ଟ ଦେଲ?
ମୁଁ ଅମର ନାୟକ, ଅଶ୍ୱିନୀ ସାଇଙ୍କ ବିରୁଦ୍ଧରେ ଦେଲି। ମୁଁ ଚାହୁଁଛି ତାଙ୍କ ଯାହା ଆଇନରେ ଅଛି, ମୁଁ ଆଇନକୁ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର ଯାହା ତାଙ୍କ ପୋଲିସ ମାଧ୍ୟମରେ ଯୋଉଟା ଅଛି, ତାଙ୍କୁ ତୁରନ୍ତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଏତିକି ମୁଁ ଚାହୁଁଛି। ମୋ ଜାତିର ନେଇକି ମତେ ଯୋଉ କ୍ଷୁଣ୍ଣ କରିବା, ମୁଁ ଗୋଟେ ମହିଳା, ମହିଳାର ସବୁଆଡେ ସୁରକ୍ଷିତ ହେଲା ବେଳେ ମୁଁ ଭାବିଥିଲି ଯେହେତୁ ଏଟା ଆମ ବରୀ ବ୍ଲକର କଥା, ଏ କଥା ମୁଁ ଚାହୁଁନଥିଲି ସେମିତି କିଛି କରିବା ପାଇଁ କେହି ଜାଣ, କିନ୍ତୁ ମୋ ମାନସିକ ଇଏରୁ ମତେ ଲାଗିଲା ନାହିଁ, ମୁଁ ଜାତି ନେଇକି ମୋ ପ୍ରତି ଇଏ ହବାରୁ ତ ମୁଁ ଆସିକି ଥାନାରେ ଅଭିଯୋଗ ଜଣାଇଥିଲି।
ଅଭିଯୋଗ ହେଇଛି ଯେ 28/4/2025ରେ ଏକ ଘଟଣା ଘଟିଯାଇଛି 12ଟା 45ରେ ଆମ ବ୍ଲକ, ବରୀ ବ୍ଲକରେ। 12ଟା 45ରେ ଅଶୋକ କୁମାର ଗେଡ଼ି ଅଧ୍ୟକ୍ଷ ଆମର, ସେ ଫୋନ୍ କରି ମୋତେ ଡାକିଲେ ତାଙ୍କ ଚାମ୍ବରକୁ। ସେଠି ଯାଇ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଚାମ୍ବରରେ ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ସହିତ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ ଏବଂ କିଛି କର୍ମୀ ଏବଂ ତାଙ୍କ ସହିତ ଆମର କିଛି ଷ୍ଟାଫ୍ ଥିଲେ, ରାକେଶ କୁମାର ମଲ୍ଲିକ ଜେଇ, ABDO sir Maheswar Sethi ଏବଂ ଆମର ବଡ଼ ବାବୁ ସରୋଜ କୁମାର ମହାନ୍ତି। ସେଇଠୁ ସେ ଆମର ମାନ୍ୟବର ବିଧାୟକ ମୋତେ କିଛି ପ୍ରଶ୍ନ ପଚାରିଥିଲେ, ୱାର୍କ ରିଲେଟେଡ଼ କିଛି ପ୍ରଶ୍ନ ପଚାରିଥିଲେ। ମୁଁ ତାଙ୍କୁ କହିଥିଲି ଯେ, ସେ ପଚାରିଥିଲେ କାହିଁକି ଫାଇଲ୍ ଖୋଲା ହେଉଛି, କିଛି ଖୋଲା ହେଉନି, ଅଧା ରହିଯାଉଛି। ତ ଏ ବାବଦରେ ମୁଁ କହିଥିଲି କି BDO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାଇଲ୍ ଖୋଲୁଛୁ, ଯାହା ନିର୍ଦ୍ଦେଶ ଥାଏ ଆମେ ସେ ଅନୁସାରେ ଫାଇଲ୍ଟା ଖୋଲୁଛୁ। ନା କି କାହା ନିର୍ଦ୍ଦେଶ? ମୁଁ କହିଲି BDO sir ନିର୍ଦ୍ଦେଶ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ସେଇଠୁ ସେ ଉତ୍କ୍ଷିପ୍ତ ହେଇକି ମୋତେ କହିଲେ ଯେ ମୋତେ କ'ଣ ଗାଇଡ଼ଲାଇନ୍ ଦେଖାଉଛୁ, କି ଗାଇଡ଼ଲାଇନ୍? ଏ ବାବଦରେ କହିକି ମୋ ଉପରେ ଗୋଟେ ଧରିଥିଲେ, ଗୋଟେ କାଗଜଟା ଧରିଥିଲେ। ସେ କାଗଜଟା ମୋ ମୁହଁକୁ ଅଶ୍ଳୀଳ ଅଭଦ୍ର ଭାଷା କହିକି ସେଇଟା ଫିଙ୍ଗିଲେ, ଯେଉଁଟାକି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେସବୁ ଶବ୍ଦ ପରିପ୍ରକାଶ କରିବା ପାଇଁ ଯୁକ୍ତି ମନେ କରୁନାହିଁ। ତେଣୁକରି ସେ ଉତ୍କ୍ଷିପ୍ତ ହେଇକି ମୋ ମୁହଁ ଉପରୁ ସେଇଟା ଫିଙ୍ଗିଲେ ଏବଂ ତତ୍କ୍ଷଣାତ ଉଠି ଯାଇକି ମୋ ଗାଲକୁ ଶକ୍ତ ଦୁଇ ଚାପୁଡ଼ା ମାରିଛନ୍ତି। ମାରିଲା ପରେ ଏହି ସମୟରେ ତାଙ୍କ ମୋ ପଛପଟୁ ତାଙ୍କର କିଛି ହଁ, ଶୁଣନ୍ତୁ, ତାପରେ ମୋ ପଛପଟେ ଦୁଇ ଜଣ ସବୁ ଥିଲେ, ତାଙ୍କର କର୍ମୀ ଯେଉଁ ଥିଲେ, ସେମାନେ ମୋ ମୁଣ୍ଡକୁ ଆଉ ପଛ ପିଠିକି ଗୋଇଠା ପିଟା ମାରିଲେ।
ଜଣ କରିଥିଲେ?
ଏଇ ସମୟରେ ମୁଁ ପଡ଼ିଯିଲା ସମୟରେ ଆମର ମୁଁ ଆସିଥିଲି କେସ୍ଟା ରେଜିଷ୍ଟ୍ରେସନ କରିବା ପାଇଁ, ଥାନା ଦେବା ପାଇଁ।
ଏବେ କୁଆଡ଼େ ଆସିଥିଲେ? ଏଫଆଇଆର ଦେଲେ?
ଆଜ୍ଞା, ଏଫଆଇଆର ଦିଆ, ପ୍ରଥମ ଭାବରେ ଏଫଆଇଆର ଦିଆଯାଇଛି।
ପୂର୍ବରୁ ଆପଣ କ'ଣ ଅନଲାଇନ୍ ଏଫଆଇଆର କରିଥିଲେ?
ପୂର୍ବରୁ ଅନଲାଇନ୍ ଏଫଆଇଆର କରିଥିଲି। ଏଇଥିପାଇଁ କରିଥିଲି ଯେ ଗତକାଲି ମୁଁ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଫଆଇଆରଟା ଦାଖଲ କରିଥିଲି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଏଫଆଇଆରଟା ଦାଖଲ କରିଥିଲି ଏବଂ ଏତେ ଦୂରରେ ମୋତେ ଧମକ ଥିଲା ଏବଂ ମୁଁ ନିଜକୁ ସୁରକ୍ଷିତ ମନେ କରୁନଥିଲି ଏବଂ ଭୟଭୀତ ହେଇକି ଘରକୁ ପଳାଇଥିଲି। ତ ଘରକୁ ପଳାଇଥିବା ସମୟରେ ସେଠି ଏ ନ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ପାଇଯାଇଥିଲେ କି ଆମର ବାପା ମା', ସେ ଭାରି ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ମୁଁ ଯାଇ ତାଙ୍କୁ ବୁଝାସୁଝା କରିକି ପୁଣି ଆଜି ଆସିକି ପ୍ରତ୍ୟକ୍ଷ ଭାବରେ।
ଏବେ ତ ଅଭିଯୋଗ କରିଛ, କ'ଣ ଚାହୁଁଛ?
ଚାହୁଁଛୁ ଆଜ୍ଞା, ଯେହେତୁ ମୋ ପ୍ରତି ଅନ୍ୟାୟ ହେଇଛି, ମୋ ପ୍ରତି ଯେଉଁ ମାଡ଼ ମରା ହେଇଛି, ଯିଏ କରିଛନ୍ତି ତାଙ୍କ ପ୍ରତି ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମେ ଚାହୁଁଛୁ।
କାହା କାହା ନାଁରେ ହେଇଛି ଅଭିଯୋଗ?
ନାଇଁ, ଜଣେ ଏବେ ତ ଜଷ୍ଟ ଆସି ପହଞ୍ଚିଲେ, ଅମର ନାୟକ ବୋଲି ଜଣେ, ସିଏ ଏବେ ଜଷ୍ଟ ଆସି ପହଞ୍ଚିଲେ। ତାଙ୍କର ଅଭିଯୋଗ ବର୍ତ୍ତମାନ ସେ ଦେଖ ଦାଖଲ କଲେ, ସେଭଳି କେସ୍ ହେବ ଏବଂ ଆଉ ଗୋଟିଏ ମଧ୍ୟ କେସ୍, ଅର୍ଚ୍ଚନା ବୋଲି ଜଣେ ତାଙ୍କ ମଧ୍ୟ କେସ୍ ହେଇଛି।
କାହା ନାଁରେ ଅଭିଯୋଗ?
ଅନଲାଇନରେ ଯେଉଁ ଦେଇଥିଲେ ସେ?
ଦେଖିଛନ୍ତି, ଏବେ ଦେଲେ, ତାପରେ ତଦନ୍ତ ଚାଲିଛି। ସେ ତ ଅଭିଯୋଗ କରିଛନ୍ତି।
କାହା ନାଁରେ ଅଭିଯୋଗ କରିଛନ୍ତି?
କାହା ନାଁରେ ମୁଁ ଡିଟେଲ୍ ଆମକୁ ଜିନିଷ କହିବିନି, କିନ୍ତୁ ଅଭିଯୋଗ ସେ କରିଛନ୍ତି, ଦେଖାଯିବ ତଦନ୍ତ ପରେ ଜଣାପଡ଼ିବ କାହା ନାଁରେ ଅଭିଯୋଗ କରିଛନ୍ତି। ସେ ଆଣି ଦେଇଛନ୍ତି ଏବେ ଅର୍ଚ୍ଚନା ମଲ୍ଲିକ କାଲି ଦେଇଥିଲେ, ଆଉ ଏବେ ଜଷ୍ଟ ଆପଣମାନେ ଦେଖିଥିବେ, ଜଷ୍ଟ ଆସି ଦେଲେ।
ଅର୍ଚ୍ଚନା ମଲ୍ଲିକ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କାହା ନାଁରେ ଦେଇଛନ୍ତି ଅଭିଯୋଗ?
ଅର୍ଚ୍ଚନା ମଲ୍ଲିକ ସେଇ ବ୍ଲକ ଷ୍ଟାଫ୍ ନାଁରେ କାହାର ଦେଇଛନ୍ତି।
ଏଇ ବିଧାୟକ ଯେଉଁ ମାଡ଼ ମାରିବା ଘଟଣା କ'ଣ ସାର୍?
ବର୍ତ୍ତମାନ ସେ ତ ତଦନ୍ତ ଆରମ୍ଭ ହେବ, ଜଷ୍ଟ ସେ ତଦନ୍ତ ଦେଲେ ତ ଜଣାପଡ଼ିବ ନା, ଆମେ ଏମିତି କେମିତି କହିବୁ? ବର୍ତ୍ତମାନ ତଦନ୍ତ ଚାଲୁ।
ଅର୍ଚ୍ଚନା ମଲ୍ଲିକ କେସ୍ରେ ହେଇଛି କେସ୍, ସେ ଯେଉଁ ଅଭିଯୋଗ କରିଥିଲେ?
ଅର୍ଚ୍ଚନା ମଲ୍ଲିକ କେସ୍ ଅଭିଯୋଗ ଉପରେ କେସ୍ ହେଇଛି।
ଦୁଇଟି କେସ୍ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଦୁଇଟି କେସ୍ ହେଇଛି।
ତଦନ୍ତ?
ତଦନ୍ତାଧୀନ ଅଛି ବର୍ତ୍ତମାନ। SDPO ଆମର ଯାଜପୁର ତାର ତଦନ୍ତ କରୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି।